ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରୂପସା ଥାନା ନିକଟରେ ଚଢ଼ାଉ କରି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଟ୍ରକ୍ରେ ଚୋରାଚାଲାଣ ହେଉଥିବା 178 କ୍ୱିଣ୍ଟାଲ ପିଡ଼ିଏସ୍ ଚାଉଳ ସମେତ ଟ୍ରକ୍ ଜବତ କରିଛି ରୂପସା ପୋଲିସ। ଗତକାଲି ସନ୍ଧ୍ୟାରେ ଟ୍ରକ୍ରେ ପଶ୍ଚିମବଙ୍ଗକୁ ପିଡ଼ିଏସ୍ ଚାଉଳ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ ଚଢ଼ାଉ କରିଥିଲା। ଏହି ପିଡ଼ିଏସ୍ ଚାଉଳ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଯୋଗାଣ ବିଭାଗ ଗୋଦାମ ଘରୁ ବାହାନଗା ବ୍ଲକ କୁଳିଗାଁ ପଞ୍ଚାୟତରେ ଥିବା ରିଟେଲରଙ୍କ ନିକଟକୁ ଯିବାର ଥିଲା। ମାତ୍ର ଉକ୍ତ ଚାଉଳ ଟ୍ରକ୍ ସେଠାକୁ ଯିବା ପରିବର୍ତ୍ତେ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏବଂ ରୂପସା ଥାନାକୁ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 60 ନମ୍ବର ଜାତୀୟ ରାଜପଥ ରୂପସା ନିକଟରେ ରୂପସା ପୋଲିସ ଚଢ଼ାଉ କରି ଉକ୍ତ ଟ୍ରକ୍ ସମେତ ଚାଉଳ ଜବତ କରିଛି। ଉକ୍ତ ଟ୍ରକ୍ରେ 178 କ୍ୱିଣ୍ଟାଲ ଚାଉଳ ଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଡ୍ରାଇଭର ଜଣକ ଧାମନଗର ଅଞ୍ଚଳର କିଶୋର ଗିରି ବୋଲି ଜଣାପଡ଼ିଛି। ତେବେ ଏହି ଚୋରାଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।